So hello students and welcome to our YouTube channel Plus Two Zone. ତ ପିଲାମାନେ, ଆଜି ଆମେ ଭିଡ଼ିଓରେ ଆପଣଙ୍କର +2 second year CHSE Odisha ବୋର୍ଡ଼ର ଯେଉଁ ସାଇନ୍ସ ଷ୍ଟ୍ରିମ୍ ରହିଛି, ତା'ର ଫିଜିକ୍ସର ସିଲାବସ୍କୁ ଆଜି ଆମେ ଭିଡ଼ିଓରେ ଆନାଲିସିସ୍ କରିବା। ଦେଖିବା ଆପଣଙ୍କର କ'ଣ କ'ଣ ଚାପ୍ଟର ରହିଛି, କେଉଁ ଚାପ୍ଟରରୁ କେତେ ମାର୍କ ଆସିବ, ଆପଣଙ୍କର କେଉଁ ଚାପ୍ଟରରୁ ସବୁଠୁ ବେଶୀ ମାର୍କ ଆସିବ, ମାର୍କର ଡିଷ୍ଟ୍ରିବ୍ୟୁସନ୍ କେମିତି ରହିଛି, ସର୍ଟ କୋଶ୍ଚିନ୍ କେମିତି ପଡ଼ିବ, ଆପଣଙ୍କର ଲଙ୍ଗ କୋଶ୍ଚିନ୍ର କେତେ ମାର୍କ ରହିଛି, ପୁରା ଡିଟେଲ୍ ଆପଣଙ୍କର ସିଲାବସ୍କୁ ଆଜି ଆମେ ଭିଡ଼ିଓରେ ମୁଁ ଆପଣଙ୍କୁ କଭର୍ କରାଇବି। ଆପଣଙ୍କୁ କହିବି ଯେ ଆପଣଙ୍କର ସିଲାବସ୍ରେ କ'ଣ କ'ଣ ରହିଛି। ତ ଚାଲନ୍ତୁ ଦେଖିବା ଆପଣଙ୍କର ସେଇ ସିଲାବସ୍ଟି। ଏବଂ ଯେଉଁମାନେ ଓଡ଼ିଆର ସାହିତ୍ୟର ସିଲାବସ୍ ଆପଣମାନେ ଦେଖିନାହାନ୍ତି, ଆପଣମାନେ ଯାଇକି ଦେଖିପାରିବେ, ଡିସ୍କ୍ରିପ୍ସନ୍ରେ ଆପଣଙ୍କର ଲିଙ୍କ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଣ୍ଡ ଆମେ ଦେଖିବା ଆପଣଙ୍କର ଫିଜିକ୍ସର ସିଲାବସ୍ରେ କ'ଣ କ'ଣ ରହିଛି। ତ ପିଲାମାନେ, ପ୍ରଥମେ ଦେଖିନେବା ଯେ ଆପଣଙ୍କର କେତେଟି ୟୁନିଟ୍ ଅଛି, କେତୋଟି ଆପଣଙ୍କର ଚାପ୍ଟର ଅଛି, ଯାହାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଆପଣଙ୍କର +2 ସେକେଣ୍ଡ ଇୟର୍ରେ। ତ ଦେଖନ୍ତୁ, ପ୍ରଥମ ୟୁନିଟ୍ ସହିତ ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ସ। ଏଇଟା ଆପଣଙ୍କର ପ୍ରଥମ ଚାପ୍ଟର +2 ସେକେଣ୍ଡ ଇୟର୍ର ଫିଜିକ୍ସରେ। ସେକେଣ୍ଡ ହେଉଛି କରେଣ୍ଟ ଇଲେକ୍ଟ୍ରିସିଟି। ଥାର୍ଡ଼ ହେଉଛି magnetic effect of current and magnetism. Fourth ହେଉଛି electromagnetic induction and alternating currents. Fifth ହେଉଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ। ସିକ୍ସ ସିଏ ଆପଣଙ୍କର 6 ନମ୍ବର ହେଉଛି ଅପ୍ଟିକ୍ସ। ସେଭେନରେ ହେଉଛି dual nature of radiation and matter. ସେଭେନ୍ଥରେ ହେଉଛି ଆଟମ୍ସ ଆଣ୍ଡ ନ୍ୟୁକ୍ଲିଆଇ ଆଣ୍ଡ ତାପରେ ହେଉଛି semiconductor electronics. Then ହେଉଛି କମ୍ୟୁନିକେସନାଲ ସିଷ୍ଟମ୍, କମ୍ୟୁନିକେସନ୍ ସିଷ୍ଟମ୍। ତ ଆପଣଙ୍କର ଟୋଟାଲ୍ ଆପଣ ଦେଖିପାରୁଥିବେ, ଆପଣଙ୍କର ଟୋଟାଲ୍ 10ଟି ଚାପ୍ଟର ଅଛି ହେଲା। ତ ଏବେ ମୁଁ ଆପଣଙ୍କୁ କହିଦେଉଛି ଯେ ଟିକେ ହିଣ୍ଟ ଦେଇଦେଉଛି ଯେଉଁ କେଉଁଟା ଆପଣଙ୍କୁ ପଢ଼ିବା ପାଇଁ ଇଜି ହେବ ଏବଂ କେଉଁ ଚାପ୍ଟରରୁ ଆପଣ ଅଧିକରୁ ଅଧିକ ମାର୍କ ସ୍କୋର କରିପାରିବେ ଏବଂ କେଉଁ ଚାପ୍ଟରଟି ଆପଣଙ୍କୁ ଟିକେ ଇଜି ଲାଗିପାରେ ହେଲା। ତ ଯଦି ମୁଁ କହିବି ଆପଣଙ୍କୁ ଆପଣ କେଉଁଠୁ ବେଶୀ ମାର୍କ ସ୍କୋର କରିପାରିବେ, ତ ପ୍ରଥମେ ହେଉଛି ଆପଣଙ୍କର ସେମିକଣ୍ଡକ୍ଟର ଇଲେକ୍ଟ୍ରୋନିକ୍ସ। ଏଟାରେ ବେଶୀ କିଛି ବୁଝିବା ପାଇଁ ନାହିଁ, ଏଇଟା ଆପଣ ଇଜିଲି ମାର୍କ ସ୍କୋର କରିପାରିବେ ଏଇ ଚାପ୍ଟରରୁ। ଆଣ୍ଡ ସେକେଣ୍ଡ ହେଉଛି ଆପଣଙ୍କର atoms and nuclei and dual nature of radiation and matter. ଏଇ ତିନିଟା ଆପଣଙ୍କର ବହୁତ ସ୍କୋରିଂ ଚାପ୍ଟର ହେଇପାରେ। କାରଣ ଦେଖନ୍ତୁ, ଆଟମ୍ସ ଆଣ୍ଡ ନ୍ୟୁକ୍ଲିଆରେ ଆପଣ ଯେଉଁଟା 10th ଏବଂ ଆପଣ ଯେଉଁଟା 11thରେ ଆପଣ ଯେଉଁ ପଢ଼ିଥିଲେ ଆଟମ୍ସ ଉପରେ, ଆପଣଙ୍କୁ ସେଇ ଉପରେ ହିଁ କୋଶ୍ଚିନ୍ ଆସିବ। ବାସ୍ ଟିକେ ଡିଟେଲରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ସେଇ ଆପଣଙ୍କର ରଦରଫୋର୍ଡ ମଡ଼େଲ୍ ଆସିବ, ପ୍ଲମ୍ ପୁଡ଼ିଂ ମଡ଼େଲ୍ ଆସିବ, ସେଇଗୁଡ଼ା ହିଁ ଆପଣଙ୍କର ଆଟମ୍ସ ଆଣ୍ଡ ନ୍ୟୁକ୍ଲିୟର ଅଛି। ଆଣ୍ଡ ଆଉ ଟିକେ ଅଛି, ତାକୁ ଆପଣମାନେ ଇଜିଲି କରିପାରିବେ। ଦେନ୍ ହେଉଛି ଯଦି ମୁଁ କହିବି ଆପଣ କେଉଁଠୁ ବେଶୀ ମାର୍କ ସ୍କୋର କରିପାରିବେ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ, ସିଏ ହେଉଛି ଆପଣଙ୍କର ଅପ୍ଟିକ୍ସ। ତ ବହୁତ ପିଲା ଭାବୁଥିବେ ଅପ୍ଟିକ୍ସ ତ ହାର୍ଡ଼ ଥାଏ। ତ ମୁଁ କହିବି ଅପ୍ଟିକ୍ସ ବହୁତ ଇଜି। ଯଦି ଆପଣମାନେ ଡାଇଗ୍ରାମକୁ ବୁଝିଗଲେ, ଦେନ୍ ଅପ୍ଟିକ୍ସ ବହୁତ ଇଜି ହେଇଯିବ ଆପଣଙ୍କ ପାଇଁ। ତ ଆପଣ ଡାଇଗ୍ରାମକୁ ବୁଝନ୍ତୁ, ଡାଇଗ୍ରାମକୁ ମନେ ରଖନ୍ତୁ, ଦେନ୍ ଆପଣଙ୍କୁ ବହୁତ ଇଜି ଲାଗିବ ଅପ୍ଟିକ୍ସ। ତ ସେଥିପାଇଁ ମୁଁ କହିଲି ଆପଣ ଅପ୍ଟିକ୍ସରୁ ବି ଭଲ ମାର୍କ ସ୍କୋର କରିପାରିବେ। ତ ଏବେ ଯଦି ମୁଁ ଆପଣଙ୍କୁ କହିଦେଲି ଯେ ଇଜି ଚାପ୍ଟର ଗୁଡ଼ା କେଉଁଟା, ଯେଉଁଟାରୁ ଆପଣମାନେ ମାର୍କ ସ୍କୋର କରିପାରିବେ, ଏବଂ ମୁଁ ଆପଣଙ୍କୁ କହିଦେଉଛି ଯେ ହାର୍ଡ଼ ଚାପ୍ଟର କେଉଁଟା, ଯେଉଁଟା ଆପଣଙ୍କୁ ଟିକେ ବୁଝିବା ପାଇଁ ଟିକେ କଷ୍ଟ ହେବ ଏବଂ ଆପଣଙ୍କୁ ତା ଉପରେ ବେଶୀ ଧ୍ୟାନ ଦେବା ପାଇଁ ପଡ଼ିବ। ତ ସିଏ ହେଉଛି ଆପଣଙ୍କର ଫାର୍ଷ୍ଟ ୟୁନିଟ୍ ଇଲେକ୍ଟ୍ରୋଷ୍ଟାଟିକ୍ସ। ଦେଖନ୍ତୁ, ଫାର୍ଷ୍ଟ ୟୁନିଟ୍ ଟିକେ ହାର୍ଡ଼ ରହିବ ଆଣ୍ଡ ଯଦି ଆପଣମାନେ ବୁଝିଗଲେ ତ ଆପଣମାନେ ଇଜିଲି କରିପାରିବେ। ଓକେ, ଇଲେକ୍ଟ୍ରୋଷ୍ଟାଟିକ୍ସ ଆପଣଙ୍କର ଟିକେ ଲଙ୍ଗ ଡେରିଭେସନ୍ ଗୁଡ଼ା ରହିଛି, ଆପଣମାନେ ତାକୁ ଚାହିଁଲେ ତ ଆପଣ ଯଦି ଟିକେ ଏକ୍ସଟ୍ରା ହାର୍ଡ଼ୱାର୍କ କରିବେ, ଆପଣମାନେ ଇଜିଲି ତାକୁ ପାର କରିନେବେ। ଆଣ୍ଡ ଆଉ ଗୋଟିଏ ସବୁଠୁ ହାର୍ଡ଼ ହେଉଛି ଆପଣଙ୍କର ଯେଉଁଟା ଚାପ୍ଟର ଆପଣଙ୍କର ଏଇ ଫିଜିକ୍ସରେ, ସିଏ ହେଉଛି ଆପଣଙ୍କର ୟୁନିଟ୍ ଥାର୍ଡ଼, ଯେଉଁଟା ହେଉଛି ଆପଣଙ୍କର magnetic effects of current and magnetism. ଦେଖନ୍ତୁ, ଏଇ ଚାପ୍ଟରରେ ବୁଝିବା ପାଇଁ ବହୁତ ସାରା ନ୍ୟୁ ଟପିକ୍ସ ଅଛି, ବହୁତ ସାରା ଡେରିଭେସନ୍ ଅଛି, ଯାହାକୁ ଆପଣଙ୍କୁ ଟିକେ କଷ୍ଟ ହେଇପାରେ। ତ ଆପଣଙ୍କର ଦୁଇଟି ଟୋଟାଲ୍ ହାର୍ଡ଼ ଚାପ୍ଟର ରହିଛି। ଏତେ ବି ହାର୍ଡ଼ ନୁହେଁ, ଯଦି ଆପଣ ହାର୍ଡ଼ୱାର୍କ କରିବେ ଦେନ୍ ଆପଣମାନେ ଇଜିଲି ବୁଝିଯିବେ। ସିଏ ହେଉଛି ଆପଣଙ୍କର ଇଲେକ୍ଟ୍ରୋଷ୍ଟାଟିକ୍ସ ଫାର୍ଷ୍ଟ ଏବଂ ଆପଣଙ୍କର ଯେଉଁ third chapter magnetic effect of current and magnetism. ତ ଇଏ ତ ଥିଲା ଆପଣଙ୍କର ଟୋଟାଲ୍ 10ଟି ଚାପ୍ଟର, ଯାହା ଆପଣଙ୍କୁ +2 ସେକେଣ୍ଡ ଇୟର୍ରେ ପଢ଼ିବାକୁ ପଡ଼ିବ। ଆଣ୍ଡ ରାଇଟ୍ ସାଇଡ଼୍ରେ ଆପଣମାନେ ମାର୍କ ଦେଖିପାରୁଥିବେ, ଇ ଚାପ୍ଟରରୁ କେତେ ମାର୍କ ଆପଣଙ୍କୁ ଦେଖିବାକୁ ମିଳିଯିବ ଆପଣଙ୍କର ଏକ୍ଜାମ୍ରେ। ତ ଆପଣଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ଟି ହୁଏ, ସିଏ ହେଉଛି ଆପଣଙ୍କର 70 ମାର୍କର ଟୋଟାଲ୍ ଏବଂ ଆପଣଙ୍କର 30 ଆପଣଙ୍କର ବାସ୍ ଏଇଟା ହେଉଛି ଆପଣଙ୍କର ଇଏର ରିଟର୍ନ ଏକ୍ଜାମ୍ଟା ଆପଣଙ୍କର 70 ମାର୍କଟା ଏବଂ ଆପଣଙ୍କର ପ୍ରାକ୍ଟିକାଲ୍ ହୁଏ ଯେଉଁଟା ଆପଣଙ୍କର, ସେଇଟା ହେଉଛି ଆପଣଙ୍କର 30 ମାର୍କର। 70 ମାର୍କ ଆପଣଙ୍କର ଥିଓରିର ଏବଂ 30 ମାର୍କ ହେଉଛି ଆପଣଙ୍କର ପ୍ରାକ୍ଟିକାଲର।
ତ ଏବେ ଆମେ ଦେଖିନେବା ଯେ ଆପଣଙ୍କର କୋଶ୍ଚିନ୍ର ଟାଇପ୍ କେମିତି ପଡ଼ିବ। ଆପଣଙ୍କର ଗୋଟିଏ ମାନେ ଯେଉଁ କୋଶ୍ଚିନ୍ ଟାଇପ୍ ଗୁଡ଼ା ଥାଏ, ସେଇଟା ଆମେ ଏବେ ଦେଖିନେବା। ତ ଦେଖନ୍ତୁ, ଏଠି ଦେଇଛି ଟାଇପ୍ସ ଅଫ୍ କୋଶ୍ଚିନ୍। ପ୍ରଥମେ ହେଉଛି VSA। VSA ମାନେ କ'ଣ? Very short type answer. Second ହେଉଛି SA। SA ମାନେ କ'ଣ? SA ହେଉଛି ଆପଣଙ୍କର ସର୍ଟ ଆନ୍ସର୍। ଦେନ୍ ହେଉଛି ଆପଣଙ୍କର LA। LA ମାନେ କ'ଣ? Long answer. ତ ଆପଣଙ୍କର ଯେଉଁ very short type answer question ଅଛି, ସିଏ ଆପଣଙ୍କୁ ଗୋଟେ ମାର୍କର ଆପଣଙ୍କୁ ଦେଖିବାକୁ ମିଳିଯିବ ଏବଂ ଟୋଟାଲ୍ କେତେ ଆସିବ? ଟୋଟାଲ୍ ଆପଣଙ୍କର 14ଟା କୋଶ୍ଚିନ୍ ଆସିବ। Okay, very short type answer question ଆପଣଙ୍କୁ 14ଟା ଆପଣଙ୍କୁ ଦେଖିବାକୁ ମିଳିଯିବ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ଆଣ୍ଡ ଗୋଟିଏ କୋଶ୍ଚିନ୍ ଆପଣଙ୍କର ଗୋଟିଏ ମାର୍କର। ତ ଟୋଟାଲ୍ ଏଠି 14 ମାର୍କ ହେଇଗଲା ଆପଣଙ୍କର। ଟୋଟାଲ୍ ଆପଣଙ୍କୁ 14 ମାର୍କ ମିଳିଯିବ ଆପଣଙ୍କର ଭେରି ସର୍ଟ ଟାଇପ୍ ଆନ୍ସର୍ରୁ। ଦେନ୍ କ'ଣ? ଦେନ୍ ହେଉଛି ଆପଣଙ୍କର short type. Okay, short type ଆପଣଙ୍କୁ ଦୁଇଟା ଦେଖିବାକୁ ମିଳିଯିବ, ମାନେ ତା ମାର୍କ କହୁଛି, ତାର ମାର୍କ କେତେ? ଦୁଇଟା। ସର୍ଟ ଟାଇପ୍ ଯେଉଁ ଆପଣଙ୍କର ପଡ଼ିବ, ସେଇଟା ଆପଣଙ୍କର ଗୋଟିଏ କୋଶ୍ଚିନ୍ର ମାର୍କ ରହିବ ଆପଣଙ୍କର 2 ମାର୍କ ଏବଂ ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ପଡ଼ିବ ଆପଣଙ୍କର ଟୋଟାଲ୍ ସାତଟି। ତ ଏଇଠୁ ହେଇଗଲା ଆପଣଙ୍କର 14 ମାର୍କ। ଏବଂ ଆଉ ପଡ଼ିବ ଆପଣଙ୍କର ଆଉ ଗୋଟେ ସର୍ଟ ଟାଇପ୍ ଆନ୍ସର୍ ପଡ଼ିବ, ଯାହାର ଟିକେ ଆନ୍ସର୍କୁ ଆପଣଙ୍କୁ ଆଉ ଟିକେ ଲମ୍ବା କରିକି ଲେଖିବାକୁ ପଡ଼ିବ, ହେଲା। ସେଇଟା କେତେଟା ପଡ଼ିବ ଆପଣଙ୍କର? ଟୋଟାଲ୍ ସାତଟି ପଡ଼ିବ ଏବଂ ତାର ମାର୍କ ହେଉଛି 3 ମାର୍କ। ତ ଆପଣଙ୍କୁ ଏଇଠୁ 21 ମାର୍କ ମିଳିଯିବ। ଆଣ୍ଡ ଲଙ୍ଗ୍ କୋଶ୍ଚିନ୍ ଯେଉଁଟା ଆପଣଙ୍କର, ଆପଣମାନେ ଯେଉଁ ଯାହାକୁ ବେଶୀ ଧ୍ୟାନ ଦିଅନ୍ତି ଯେ ଲଙ୍ଗ୍ କୋଶ୍ଚିନ୍ କେଉଁଟା ପଡ଼ିବ, ତ ସିଏ ହେଉଛି ଆପଣଙ୍କର ଟୋଟାଲ୍ 7 ମାର୍କର। ଓକେ, ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଆପଣଙ୍କର 7 ମାର୍କର ଏବଂ ଟୋଟାଲ୍ ପଡ଼ିବ ତିନୋଟି, ତ 7 ତିରି 21 ଏବଂ ଟୋଟାଲ୍ ମାର୍କ ଆପଣଙ୍କର ହେଇଗଲା ଏଇଠି 70। ତ ଇଏ ତ ଥିଲା ଆପଣଙ୍କର ମାର୍କ, କେତେ ମାର୍କ ଆପଣଙ୍କର କେଉଁ କେଉଁ ଟାଇପ୍ର ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଏବେ ଆପଣଙ୍କୁ ଦେଖେଇ ଦେଉଛି ଯେ ଆପଣଙ୍କର ଚାପ୍ଟର ଭିତରେ କ'ଣ କ'ଣ ରହିଛି। ତ ଆପଣଙ୍କର ଫିଜିକ୍ସର ଯେଉଁ +2 ସେକେଣ୍ଡ ଇୟର୍ ଆପଣଙ୍କର ଫାର୍ଷ୍ଟ ଚାପ୍ଟର ହେଉଛି ଆପଣଙ୍କର ଇଲେକ୍ଟ୍ରୋଷ୍ଟାଟିକ୍ ଏବଂ ଇଲେକ୍ଟ୍ରୋଷ୍ଟାଟିକ୍ ଭିତରେ ଆଉ ଗୋଟିଏ ତାର ସବ୍ ୟୁନିଟ୍ ରହୁଛି। ପ୍ରଥମେଟା ହେଉଛି ଆପଣଙ୍କର ଚାପ୍ଟର ନାଁ ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ ଏବଂ ଆପଣଙ୍କର ଦୁଇଟି ସବ୍ ୟୁନିଟ୍ ରହିଛି। ଗୋଟେ ହେଉଛି ଆପଣଙ୍କର ପ୍ରଥମେ ଯେଉଁଟା ଇଲେକ୍ଟ୍ରିକ୍ ଚାର୍ଜେସ୍ ଆଣ୍ଡ ଫିଲ୍ଡ, ଆପଣଙ୍କର ସେକେଣ୍ଡ ହେଉଛି electrostatic potential and capacitance. Okay, ତ ଏଇ ଯେଉଁ ସେକେଣ୍ଡଟା ଆପଣଙ୍କୁ ଟିକେ ଇଜି ଲାଗିବ ଯେତେବେଳେ ଆପଣ ପଢ଼ିବା ଷ୍ଟାର୍ଟ କରିବେ, ଯେତେବେଳେ ଆପଣ ବୁଝିବେ, ଆପଣଙ୍କୁ ଏଇଟା ଇଜି ଲାଗିବ, ଯେଉଁଟା ହେଉଛି ଆପଣଙ୍କର ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ୍ ଆଣ୍ଡ କ୍ୟାପାସିଟାନ୍ସ। ତ ଏବେ ଆପଣଙ୍କୁ ଟିକେ ଟିକେ କହିଦେଉଛି ଆ ଭିତରେ କ'ଣ କ'ଣ ରହିଛି। ତ ପ୍ରଥମେ ଯେଉଁଟା ଇଲେକ୍ଟ୍ରିକ୍ ଚାର୍ଜେସ୍ ଆଣ୍ଡ ଫିଲ୍ଡ କ'ଣ କ'ଣ ରହିଛି? Electric charge and its quantization, conservation of charge, Coulomb's law, force between two point charges, force between multiple charges, superposition principle important ଏଇଟା, continuous change distribution. Then ଆପଣଙ୍କର ରହିଛି electric field due to a point charge, ବହୁତ ଇମ୍ପୋର୍ଟାଣ୍ଟ। ଏଣ୍ଡ ରହିଛି ଆପଣଙ୍କର electric field lines, electric field due to a dipole at any moment, CHS ର one of the favourite question ଯେଉଁଟା ଆପଣଙ୍କର ଲଙ୍ଗ ଟାଇପ୍ରେ ପଡ଼େ। ଆଉ କ'ଣ ରହିଛି? Torque on a dipole in uniform electric field. ଆଉ ରହିଛି ଆପଣଙ୍କର ଇଲେକ୍ଟ୍ରିକ୍ ଫ୍ଲକ୍ସ, ଗସ୍ ଥିଓରମ୍ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଆଉ କ'ଣ ରହିଛି? ୟାର ଆପ୍ଲିକେସନ୍ ରହିଛି। ଆଉ କ'ଣ ରହିଛି ଦେଖନ୍ତୁ, infinitely long straight wire and uniformly charged thin spherical shell. ଆପଣଙ୍କୁ ଏସବୁ ଦେଖିବାକୁ ଆପଣଙ୍କୁ ମିଳିଯିବ। ତ ଆପଣ ଯେତେବେଳେ ପଢ଼ିବା ଷ୍ଟାର୍ଟ କରିବେ, ବହୁତ ଇଣ୍ଟରେଷ୍ଟିଂ ଆପଣଙ୍କୁ ଲାଗିବ। ଆପଣ ବହୁତ ଇଜିଲି ଯଦି ଆପଣ ତାକୁ ଅବଜର୍ଭ କରିବେ, ଯଦି ଆପଣ ତାକୁ ପଢ଼ିବେ, ଆପଣଙ୍କୁ ବହୁତ ଇଜି ହେଇଯିବ। ଦେନ୍ ଏବେ ଦେଖିବା ତାର ଯେଉଁ ସବ୍ ୟୁନିଟ୍ ରହିଛି ସେକେଣ୍ଡ, ସେଟାରେ ଆପଣଙ୍କୁ କ'ଣ କ'ଣ ଦେଖିବାକୁ ମିଳିଯିବ। ଦେଖନ୍ତୁ, ସେକେଣ୍ଡ ରହିଛି ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ୍ ଆଣ୍ଡ କ୍ୟାପାସିଟାନ୍ସ। ଏଇଟା ଟିକେ ଆପଣଙ୍କୁ ଇଜି ଲାଗିବ, ଏତେ ହାର୍ଡ଼ ନାହିଁ। ଏଇଠି କ'ଣ ଅଛି? Electric potential, potential difference, electric potential due to a point charge, potential due to a dipole, potential due to a system of charges, equipotential surface, electrical potential energy of a system of two point charges and of electric dipole in an electric field. ଆଉ କ'ଣ ରହିଛି? Conductors, insulators, free charges and bound charges inside a conductor, dielectrics and electric polarization, capacitors and capacitance, capacitance of a parallel plate capacitor with and without electric medium between the plates, combination of capacitors in series and in parallel, energy stored in capacitor. ଆପଣଙ୍କୁ ଏସବୁ ଦେଖିବାକୁ ମିଳିଯିବ ଆଣ୍ଡ ଆପଣ ପଢ଼ିବାକୁ ଯେତେବେଳେ ଆପଣ ପଢ଼ିବା ଷ୍ଟାର୍ଟ କରିବେ, ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଏବଂ ଯଦି ଆପଣ ଭଲସେ ପଢ଼ିବେ, ଦେନ୍ ଆପଣ ଇଜିଲି ମାର୍କ ସ୍କୋର କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ସବୁ ଚାପ୍ଟର ତ ଆପଣଙ୍କୁ ଏଠି କହିପାରିବିନି, because ତା ଭିତରେ ବହୁତ ସାରା ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଆପଣଙ୍କୁ ମୁଁ ଏବେ ଇଲେକ୍ଟ୍ରୋଷ୍ଟାଟିକ୍ର ଦେଖିଲି ଏବଂ ଆପଣଙ୍କୁ ଆଉ ଗୋଟେ ଦେଖାଇ ଦେଉଛି, ଯେଉଁଟା ହେଉଛି ଆପଣଙ୍କର ଅପ୍ଟିକ୍ ସେକ୍ସନ୍। କୁଆଡ଼େ ଗଲା ଅପ୍ଟିକ୍ସ?
ତ ଏଇଟା ଆସିଗଲା ଆପଣଙ୍କର ଅପ୍ଟିକ୍ସ, ଯେଉଁଟା ହେଉଛି ଆପଣଙ୍କର 6 ନମ୍ବର ଚାପ୍ଟର। ତ ଏଇଟାରେ ଦେଖିନେବା ଆପଣଙ୍କର କ'ଣ କ'ଣ ରହିଛି, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଟିକେ ଆପଣଙ୍କୁ ଯଦି ଆପଣ ଯେଉଁ ଡାଇଗ୍ରାମକୁ ବୁଝିଗଲେ, ଦେନ୍ ଆପଣ ଇଜିଲି ମାର୍କ ସ୍କୋର କରିପାରିବେ। ତ ଆପଣଙ୍କର ଅପ୍ଟିକ୍ସରେ ପ୍ରଥମେ ଆପଣଙ୍କର ପ୍ରଥମ ତ ହେଇଗଲା ଅପ୍ଟିକ୍ସ ଯେଉଁ, ଆଣ୍ଡ ସେକେଣ୍ଡଟା ଆପଣଙ୍କର ହେଉଛି କ'ଣ? Web optics. ତ ପ୍ରଥମେ ଆପଣଙ୍କୁ କ'ଣ କ'ଣ ଦେଖିବାକୁ ମିଳିଯିବ, ଯେଉଁଟା ହେଉଛି ଆପଣଙ୍କର reflection of light, spherical mirrors, mirrors formula, lateral and longitudinal magnification, reflection of light, refractive index, its relation with velocity of light, total internal reflection and its application, optical fiber, refraction at spherical surface, thin lenses formula, lens maker formula important, magnification, power of lenses, combination of thin lenses in contact। ଆପଣଙ୍କୁ ଏସବୁ ଦେଖିବାକୁ ଆପଣଙ୍କୁ ମିଳିଯିବ। ତ ଆଣ୍ଡ ୱେବ୍ ଅପ୍ଟିକ୍ସରେ ଯଦି କହିବି, ୱେବ୍ ଅପ୍ଟିକ୍ସରେ କ'ଣ କ'ଣ ରହିଛି ତାକୁ ବି ଟିକେ ଦେଖିନେବା। ୱେବ୍ ଅପ୍ଟିକ୍ସରେ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କୁ ଦେଖିବାକୁ ମିଳିଯିବ, ଯେଉଁଟା ହେଉଛି wave front, Huygens principle, reflection and refraction of plane wave at a plane surface using wavefronts, proof of law of reflection and refraction using Huygens principle, interference, Young's double slit experiment। ଯେତେବେଳେ ମୁଁ +2ରେ ପଢ଼ୁଥିଲି, ମୋ ବେଳେ ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟା ହେଉଛି ଆପଣଙ୍କର ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟ, ଏଇଟା ଆପଣଙ୍କର ଆସିଥିଲା। ଆଉ କ'ଣ କ'ଣ ରହିଛି ଆପଣଙ୍କର? ଫ୍ରିଞ୍ଜ ୱିଡ୍ଥ ରହିଛି ଆପଣଙ୍କର, ଏଇଟା ଇମ୍ପୋର୍ଟାଣ୍ଟ, ଆପଣଙ୍କୁ 2 ମାର୍କସ୍ ଆପଣଙ୍କୁ ପଚାରିଦେବ ଏଇଟା ଫ୍ରିଞ୍ଜ ୱିଡ୍ଥ ବିଷୟରେ। ଆଣ୍ଡ ଆଉ କ'ଣ ରହିଛି? କୋହରେଣ୍ଟ ସୋର୍ସେସ୍ ରହିଛି, ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଦେବ କୋହରେଣ୍ଟ ସୋର୍ସେସ୍ରେ ଆପଣଙ୍କର କ'ଣ କ'ଣ, ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ଯେତେବେଳେ ପଢ଼ିବେ ଆପଣଙ୍କୁ ସେଟା ଆପଣ ବୁଝିବାକୁ ଚେଷ୍ଟା କରିବେ। ଆଉ ବି ବହୁତ ସାରା ଏମିତି ରହିଛି ଆ ଭିତରେ, ଆପଣମାନେ ଦେଖିପାରୁଥିବେ। ତ ମୁଁ ତ ସବୁ ବିଷୟରେ ଆପଣଙ୍କର ଯାହା ଯାହା ରହିଛି ତାକୁ ତ ମୁଁ ଏବେ କହିପାରିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଯଦି ଆପଣ ସିଲାବସ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଇଜିଲି ଯାଇକି ସେଇଠି ଡାଉନଲୋଡ଼୍ କରିପାରିବେ। ମୁଁ ଗୁଗଲ୍ ଡ୍ରାଇଭ୍ରେ ସିଲାବସ୍କୁ ଅପଲୋଡ଼ କରିଦେବି, ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ, ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ଇଏ ତ ଥିଲା ଆଜିର ଆମେ ଭିଡ଼ିଓ, ଆମେ ପୁରା ସିଲାବସ୍କୁ କଭର୍ କଲୁ, କ'ଣ ଥିଲା କ'ଣ ନାହିଁ ଏବଂ କେତେ ମାର୍କ ଆସିବ ଆପଣଙ୍କର ପର୍ ଚାପ୍ଟରରୁ ଏବଂ କେଉଁ କେଉଁ କୋଶ୍ଚିନ୍ ଟାଇପ୍ ଆପଣଙ୍କୁ କେତେ ମାର୍କ ଦେଖିବାକୁ ମିଳିଯିବ। ତ ୟା ନେକ୍ସଟ ଭିଡ଼ିଓରେ ମୁଁ ଫିଜିକ୍ସର ଯେଉଁ ଆପଣଙ୍କର ପ୍ରଥମ ଚାପ୍ଟର ରହିଛି ଇଲେକ୍ଟ୍ରୋଷ୍ଟାଟିକ୍, ତାର ଯେତେ ବି ଫିଲିଂ ଦ ବ୍ଲାଙ୍କ୍ସ କୋଶ୍ଚିନ୍ ଅଛି, ଯେଉଁଟା ଆପଣଙ୍କର ଭେରି ସର୍ଟ ଟାଇପ୍ ଆନ୍ସର୍ ଆପଣଙ୍କୁ ଦେଖିବାକୁ ମିଳିଯାଏ, ତାକୁ ଆମେ ଭିଡ଼ିଓରେ ଡିସ୍କସ୍ କରିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଯେଉଁ ଆପଣଙ୍କର ଇଲେକ୍ଟ୍ରୋଷ୍ଟାଟିକ୍ର ଆପଣଙ୍କର ଯେଉଁ very short type answer filling the blanks question ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
Listen.